ତେଜିଲା ମଦ ବିରୋଧୀ ଆନ୍ଦୋଳନ। ମଦର ପ୍ରଚାରକୁ ଆଉ ବରଦାସ୍ତ କରାଯିବନି। ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ମହିଳା। ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି। ମହିଳା କଂଗ୍ରେସ ସହ ଛାତ୍ର ଏବଂ ଯୁବକର୍ମୀ ବି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦିନକୁ ଦିନ ଉଗ୍ର ହେଉଛି ସହର ମଧ୍ୟରେ ମଦ ଦୋକାନ ବିରୋଧୀ ଅଭିଯାନ, ଯାହାକୁ ବିରୋଧ କରି ଆଜି କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା କରିବା ସହ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। ଏ ମଦ କାଉଣ୍ଟର ଖୋଲିଲେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବା ସହ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ହଜାରେ ବର୍ଷର ସହର କଟକରେ ପୂର୍ବରୁ ମଦ ଦୋକାନ ଥିଲେ ହେଁ ସରକାର ଆହୁରି ଅଧିକ ସଂଖ୍ୟକ ମଦ ଦୋକାନ କରି ଅପରାଧିକ କାର୍ଯ୍ୟକଳାପ ବଢ଼ାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛି ମହିଳା କଂଗ୍ରେସ। ସହରର ଅତି ଜନଗହଳିପୂର୍ଣ୍ଣ ବସତି ଅଞ୍ଚଳରୁ ଯଦି ଆଗାମୀ 7 ଦିନ ମଧ୍ୟରେ ମଦ ଦୋକାନ ଉଚ୍ଛେଦ କରାନଯାଏ, ତେବେ ଆଗକୁ ମହିଳାମାନେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ଜିଲ୍ଲା ସଭାନେତ୍ରୀ ଶୈଳବାଳା ଜେନା।
ମହିଳା କଂଗ୍ରେସ ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି, ସବୁ କରୁଛି, କିନ୍ତୁ ଦେଖନ୍ତୁ ଆମ ସହିତ ସାଧାରଣ ନାରୀମାନେ ଆଜି ଉପସ୍ଥିତ ଅଛନ୍ତି ଏଠି। କାରଣ କେଉଁ ପରିବାରରୁ ଗୋଟେ ସ୍ୱାମୀଟିଏ ଚାଲିଯାଇଛି, ସ୍ତ୍ରୀ ସ୍ୱାମୀ ହରା ହେଇଛି, ଛୋଟ ଛୋଟ ପିଲା ଅଛନ୍ତି, ପିତୃହରା ହେଇଯାଇଛନ୍ତି। ଏଇ ମଦ ହେଉଛି ତାର କାରଣ। ଯେତେ ବ୍ୟଭିଚାର, ଯେତେ ନାରୀ ନିର୍ଯାତନା, ଯେତେ ବିଭିନ୍ନ ପ୍ରକାର ବିକୃତ ମାନସିକତାର ପରିଚୟ ଦେଉଛି କେବଳ ଏ ମଦ। ଆନ୍ଦୋଳନ ଯେପର୍ଯ୍ୟନ୍ତ ମଦ ଦୋକାନ ସମ୍ବେଦନଶୀଳ ଅଞ୍ଚଳରୁ ନ ଉଠିଛୁ ଜାରି ରହିବ ସେଦିନ ପର୍ଯ୍ୟନ୍ତ।
ଯଦି ଘର ସନ୍ତୁଷ୍ଟ ରହିବ, ତାହେଲେ ମା ମାନେ, ଯେଉଁ ନାରୀମାନେ, ଭଉଣୀମାନେ ଆଜି ଏଠି ଏକତ୍ରିତ ହେବେ ବର୍ଷା ମାଡ଼ରେ, ସେମାନେ କ'ଣ ଶାନ୍ତିପୂର୍ଣ୍ଣ ନଥିଲେ? କାରଣ ଆଜି ଅଶାନ୍ତିରେ ଆଜି ଏକତ୍ରିତ ହୋଇଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ଆଜି ଏ ହାତକୁ ମହିଳା କଂଗ୍ରେସ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଯାଉଛି। ଯେ ଦିନ ପର୍ଯ୍ୟନ୍ତ ସରକାର ମର୍ତ୍ତମସ୍ତକ ନ କରିବେ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶହ ଶହ ମହିଳା କର୍ମୀ ଗୌରୀଶଙ୍କର ପାର୍କରୁ ଏକ ବିରାଟ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲା ପ୍ରଶାସନ ବିରୋଧରେ ପ୍ରତିବାଦ ସଭା କରିଥିଲେ। ସହରର ବକ୍ସିବଜାର, ଝୋଲାସାହି, ନୂଆପାଟଣା, ରୋଭର ଷ୍ଟ୍ରିଟ୍, ସତୀଚୌରା, ରାଜାବଗିଚା, ଲେବର କଲୋନୀ, ନୂଆପଡ଼ା ଆଦି ଅଞ୍ଚଳର ମଦ ଦୋକାନ ବିରୁଦ୍ଧରେ ଜୋରଦାର ବିରୋଧ କରିବା ସହ ଆଇନକୁ ହାତକୁ ନ ନେବାକୁ ଚେତାବନୀ ଦେଇଛନ୍ତି। ଫଳସ୍ୱରୂପ ଶତାଧିକ ମହିଳା ଓ କଂଗ୍ରେସ କର୍ମୀମାନେ ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେବେ ବୋଲି ଚେତାଇ ଦେଇଛନ୍ତି ନଗର ମହିଳା ସଭାନେତ୍ରୀ ଗିରିବାଳା ବେହେରା। ଅନ୍ୟପଟେ ସରକାର ଯେଉଁ ସ୍ଥାନମାନଙ୍କରେ ମଦ ଦୋକାନ କରିବାକୁ ସ୍ଥିର କରିଛନ୍ତି, ତାହାକୁ ପୁଣି ଥରେ ତର୍ଜମା କରିବାକୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ। ସହରର ସମ୍ବେଦନଶୀଳ ସ୍ଥାନରେ ମଦ ଦୋକାନ ଖୋଲାଯିବା ଅବକାରୀ ବିଭାଗର ଅଧୀକ୍ଷକଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ କହିଛନ୍ତି ଏଡିଏମ୍।
କଟକ ଭଳିଆ ସହରରେ ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲାଯାଇଛି। ମଦ ଦୋକାନ ଖୋଲିବାର ନିର୍ଦ୍ଦିଷ୍ଟ ନିୟମ କାନୁନ ଥିଲେ ମଧ୍ୟ ସରକାର ଭ୍ରୂକ୍ଷେପ କରିନାହାନ୍ତି, ପ୍ରଶାସନ ଭ୍ରୂକ୍ଷେପ କରିନାହାନ୍ତି। ନଗର କଂଗ୍ରେସ କମିଟି ତରଫରୁ ବିଗତ ଦିନରେ ଖୋଲିଥିବା ସମ୍ବେଦନଶୀଳ ଜାଗାରୁ ମଦ ଦୋକାନ ହଟାଇବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି।
ଜିଲ୍ଲା ପ୍ରଶାସନ ଏଇ ଇସ୍ୟୁକୁ ତର୍ଜମା କରିବ, ଆନାଲିସିସ୍ କରିବ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଆମେ ଡିସ୍କସନ୍ କରିବୁ। ଯେଉଁଟା ନିୟମ ଅନୁସାରେ ଭାଏବୁଲ୍, ସେଇ ପ୍ରକାରର ଷ୍ଟେପ୍ ଆମେ ନେବୁ। ସମ୍ବେଦନଶୀଳ ଯେଉଁ ସବୁ ଜାଗା ଅଛି, ନିଶ୍ଚିତ ଭାବେ ଆମେ ତାକୁ ତା ଉପରେ ତର୍ଜମା କରିବୁ ଏବଂ ଯାହା ଠିକ୍ ଆମର ସମାଜ ପାଇଁ, ଯେଉଁଟା ଠିକ୍ ଏବଂ ଯେଉଁଟା ନିୟମ ଅନୁସାରେ କରାଯିବା ଉଚିତ, ସେଇଟା ନିଶ୍ଚୟ ତା ଉପରେ ପଦକ୍ଷେପ।
କଟକରେ ଦୀର୍ଘ ବର୍ଷ ପରେ ତୀବ୍ର ହେଲା ମଦ ବିରୋଧୀ ଆନ୍ଦୋଳନ। ଆଉ ଚିହ୍ନଟ ହୋଇଥିବା ମଦ ଦୋକାନ ଉପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।